ଲାଇକ୍ ଫୁଡ୍ ଇସ୍ୟୁଜ୍ ହୁଏ ବହୁତ ସମୟରେ। ବା ଆଠ ଜଣ ଆକ୍ଟର ଥିବେ, ଚାରିଟା ଚେୟାର ଥିବ ବା କପଡ଼ା ସଫା ହେଇନଥିବ
ଆଚ୍ଛା ଆଚ୍ଛା
ବା ଏନଭାରନମେଣ୍ଟ ଠିକ୍ ନଥିବ। There are many issues ଯେଉଁଗୁଡ଼ାକ ମୁଁ ଭାବିଲି ଯେ ଏଇ ଇସ୍ୟୁଜ୍କୁ ଯଦି ମୁଁ କମ୍ପ୍ଲେନ୍ ଆକାରରେ କହିବି ତ ସେଗୁଡ଼ାକ ସର୍ଟ ଆଉଟ୍ ହେଇପାରିବନି।
ତଥାପି କେବେ କମ୍ପ୍ଲେନ୍ କରିଛନ୍ତି?
ଦେଖନ୍ତୁ, ମୋର କମ୍ପ୍ଲେନ୍ର ଆପ୍ରୋଚ୍ ଗୁଡ଼ାକ ସବୁବେଳେ ଭାରି different. Different in the sense, ମୁଁ ଜଣଙ୍କୁ କହିଲି ଯେ, ମୁଁ କହିଲି, ଆରେ ଭାଇ, ଆଠ ଜଣ ଆର୍ଟିଷ୍ଟ ଅଛନ୍ତି, ଚାରିଟା ଚେୟାରରେ କେମିତି ବସିବେ? So you should arrange four more chairs ନା। ଆଜ୍ଞା ଆଜ୍ଞା କହିକି ସେ ରହିଗଲେ। ସୋ what I did କି ମୁଁ ଇଣ୍ଟେନ୍ସନାଲି ଯାଇକିରି ମୋର କପଡ଼ାଟାକୁ ଘଷି ଦେଇକି ପଳେଇ ଆସିଲି କାନ୍ଥରେ। ଯେତେବେଳେ ଡିରେକ୍ଟର ଡାକିଲେ ସଟ୍କୁ, ମୁଁ ଆସିଲି। ଦେନ୍ ମୋତେ କହିଲେ, କ'ଣ ଲାଗିଛି ସଟ୍? ମୁଁ କହିଲି, ସାର୍, ଚେୟାର ନଥିଲା ତ ତଳେ ବସି ପଡ଼ିଥିଲି, ଲାଗିଯାଇଥିବ କ'ଣ ଆଉ। ଆଣ୍ଡ ଭେରି ନେକ୍ସଟ ଡେ ଚାରିଟା ଚେୟାର ଆସିକି ଥୁଆ ହେଇଯାଇଛି। ସୋ I believe, ମାନେ ଲାଇକ୍ କମ୍ପ୍ଲେନ୍ ଅପେକ୍ଷା ୱାର୍କରେ ସେଟାକୁ ଇଏ କରିବାରେ ମୁଁ believe କରେ, କାମଟା ହବା ଦରକାର।
କାମଟା ହବା ନିହାତି ଦରକାର।
ମୋର ମନେ ଅଛି, ଗୋଟେ ଥର ସେମିତି ଖାଇବାରେ ଇଭିନିଂରେ ମୁଁ ତାଙ୍କୁ ଖାଲି ଏତିକି ସିମ୍ପଲ୍ କଥା କହିଥିଲି, whatever the amount is, ମାନେ ସମସ୍ତଙ୍କ ପାଇଁ ଯାହା ବି ପଇସା ଆସୁଛି, ବାସ୍ ତମେ ଗଲାବେଳକୁ ମୋତେ ଇଭିନିଂରେ ପଚାରିଦେବ ଯେ ମୁଁ କ'ଣ ଖାଇବି ବୋଲି। I will pay for my food. ପଚାରି ଦେଇକି ଯିବ, ଯାଉଛ ଖାଲି ନେଇ ଆସିବ। ସେତିକି କଥା ବି ଠିକ୍ ସେ ହେଇପାରିଲାନି। ଦେନ୍ ଗୋଟେ ଇଭିନିଂରେ ମୁଁ ଚାଲିଗଲି ଗାଡ଼ି ନେଇକିରି। ସମସ୍ତେ ବସିଛନ୍ତି ସୁଟିଂ ସେଟ୍ରେ। କୁଆଡ଼େ? ମୁଁ କହିଲି, ଯାଇଛି ସ୍ନାକ୍ସ କରିବା ପାଇଁ। କାରଣ ମୋତେ ତ ତମେ ପଚାରିଲନି କ'ଣ ଖାଇବି କ'ଣ ନାହିଁ ବୋଲିକି, ମୋ ସ୍ନାକ୍ସ ମୁଁ ଖାଉଛି। ତ ମୁଁ ଚାଲିଗଲି ଆଣ୍ଡ ମୁଁ ବସିଛି। ସେ ଗୋଟେ ଦିନ ଘଣ୍ଟାଟେ ଡିଲେ କରିଦେଲି ଯେମିତି, ସେଇଠୁ ତା ପରଦିନକୁ ସେ ପଚାରିଲା, ଆଜ୍ଞା କ'ଣ ଖାଇବି? ମୁଁ କହିଲି, ଭାଇ, ମୋର ପଇସା ନେ, ମୋତେ ଦେ। So these are very small issues ଯେଉଁଗୁଡ଼ାକି ଆପଣଙ୍କର not a huge matter. ଆପଣ ଏଟାକୁ ବଡ଼ ଇଜିଲି ହ୍ୟାଣ୍ଡେଲ୍ କରିପାରିବେ, ବଟ୍ ସେଇଟା କରାଯାଏନି।